ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ ଡକ୍ଟର ଏସ୍ ଜୟଶଙ୍କର, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଏବଂ ତାଙ୍କୁ ସ୍ୱାଗତ କରିଥିଲେ ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ପୁରୀର ଏସ୍ପି ବିନୀତ ଅଗ୍ରୱାଲ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଡେଭଲପମେଣ୍ଟ ଆଡମିନିଷ୍ଟ୍ରେଟରଠୁ ଆରମ୍ଭ କରି ନୀତି ଆଡମିନିଷ୍ଟ୍ରେଟର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ନେଇଛନ୍ତି। ସକାଳୁ ଆଜି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ, ପହିଲି ଭୋଗ, ସକାଳ ଧୂପ ଶେଷ ହୋଇଛି ଏବଂ ଭିତର କାଠ ନିକଟରୁ ଡକ୍ଟର ଏସ୍ ଜୟଶଙ୍କର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପରେ ସେ ରଘୁରାଜପୁର ଯିବେ, ଚନ୍ଦନପୁର ରଘୁରାଜପୁର ଯିବେ। ସେଠି ପଟ୍ଟଚିତ୍ର ଗାଁ ବୁଲିକିରି ଦେଖିବେ ଏବଂ ପଟ୍ଟଚିତ୍ର ଗାଁରେ କିଭଳି ଭାବେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେଠାରେ କ'ଣ କ'ଣ ବୁଲିକିରି ଦେଖିବେ ଏବଂ କିଭଳି ଭାବେ ପଟ୍ଟଚିତ୍ର କିଣିପାରିବେ କିମ୍ବା ପଟ୍ଟଚିତ୍ରକୁ ନେଇ ବିଦେଶରେ କିଭଳି ଭାବେ ପ୍ରଚାର ପ୍ରସାର କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବା ପାଇଁ ସେ ଗାଁକୁ ମଧ୍ୟ ବୁଲିକି ଦେଖିବେ। ଏବଂ ଆଜି ମଧ୍ୟ ଆମେ ଦେଖିପାରୁଛୁ ଯେ ଗତକାଲିଠାରୁ ପ୍ରବାସୀ ଭାରତୀୟମାନେ ଆସିକିରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଫେରୁଛନ୍ତି। କିଛି ପ୍ରବାସୀ ଭାରତୀୟ ମଧ୍ୟ ପୁରୀରେ ରହିଥିବା ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ହୋଟେଲରେ ସେମାନେ ରହୁଛନ୍ତି। ଆଜି ମଧ୍ୟ 8ରୁ 9 ଜଣ ପ୍ରବାସୀ ଭାରତୀୟ ସକାଳୁ ଆସିଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିଛନ୍ତି ଏବଂ ଆଜି ଡକ୍ଟର ଏସ୍ ଜୟଶଙ୍କର ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ। ତେଣୁ ମହାପ୍ରଭୁଙ୍କୁ ଅତି ନିକଟରୁ ସେ ଦର୍ଶନ କରିବେ, କାରଣ କିଛି ସମୟ ତଳେ ସନ୍ ଟେମ୍ପୁଲ, କୋଣାର୍କ ଟେମ୍ପୁଲକୁ 1 ଘଣ୍ଟା ଧରି ବୁଲିଥିଲେ, ନାଟ ମନ୍ଦିର ଉପରେ ବୁଲିଥିଲେ ଏବଂ ଅଶ୍ୱଦ୍ୱାର ଏବଂ ହାତୀ ଦ୍ୱାରଠୁ ଆରମ୍ଭ କରି ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ସବୁ ସ୍ଥାନକୁ ଯାଇ ବୁଲି ଦେଖିଥିଲେ।